ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ମିକ୍ସ MCQ 20 ଗୋଟି ପ୍ରଶ୍ନକୁ ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which Indian state share its border with the maximum number of states? ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି କି ଆପଣଙ୍କର ଭାରତ କେଉଁ ରାଜ୍ୟ ଯିଏକି ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରୁଛି। ଟିକେ ମନେ ପକାନ୍ତୁ, ଟିକେ ଟ୍ରିକି ଅଛି କ୍ୱେଶ୍ଚିନ୍, କିନ୍ତୁ ଆନ୍ସର୍ ବହୁତ ଇଜି ଅଛି, ଠିକ୍ ଅଛି? ତ ମଧ୍ୟପ୍ରଦେଶ ନୁହଁ, ମହାରାଷ୍ଟ୍ର ନୁହଁ, ରାଜସ୍ଥାନ ନୁହଁ, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ ରାଜ୍ୟଟି ଆପଣଙ୍କର ଅଧିକାଂଶ ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଯଦି ଉତ୍ତରପ୍ରଦେଶ ଅଧିକାଂଶ ଷ୍ଟେଟ୍ ସହିତ, ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି, ତାହେଲେ କେତୋଟି ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି? ତାର ଆନ୍ସର୍ ବି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କି ଆପଣଙ୍କର ନଅଟି ରାଜ୍ୟ ସହିତ ଉତ୍ତରପ୍ରଦେଶ ତାର ବର୍ଡ଼ର ସେୟାର କରୁଛି, ଠିକ୍ ଅଛି? ଆଉ ଅପସନ୍ ବିରେ ଯେଉଁ ଆପଣ ମଧ୍ୟପ୍ରଦେଶ ଦେଖୁଛନ୍ତି, ମଧ୍ୟପ୍ରଦେଶ ଆପଣଙ୍କର ଟିକେ ମନେ ରଖିବେ, ISFR report ଅନୁସାରେ ଯଦି ଦେଖିବା, ଆପଣଙ୍କର 2023ରେ ଯେଉଁ ISFR ଆପଣଙ୍କର ରିପୋର୍ଟ ଆସିଥିଲା, ସେଥିରେ ମେନସନ୍ ଅଛି କ୍ଲିଅରଲି କି ଲାର୍ଜେଷ୍ଟ ଫରେଷ୍ଟ କଭର ଏରିଆ ଆମ ଭାରତରେ କେଉଁ ରାଜ୍ୟରେ ଅଛି ନା ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ଟିକେ ମନେ ରଖିବେ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଥିବା ରାଜ୍ୟ ଆପଣଙ୍କର ଉତ୍ତରପ୍ରଦେଶ, ଯିଏକି ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଆପଣଙ୍କର ଉତ୍ତରପ୍ରଦେଶ ହେଉଛି ଲାର୍ଜେଷ୍ଟ ଷ୍ଟେଟ୍ ଏବଂ ମଧ୍ୟପ୍ରଦେଶ ଆପଣଙ୍କର ଲାର୍ଜେଷ୍ଟ ଫରେଷ୍ଟ କଭର ଏରିଆ ଆମ ଇଣ୍ଡିଆର, ଠିକ୍ ଅଛି? ଆଗକୁ ଯାଉଛି, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। Which Indian satellite is used for navigation services? ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି, ଆପଣଙ୍କର ଭାରତର କେଉଁ ସାଟେଲାଇଟ୍ଟି ବ୍ୟବହାର କରାଯାଇଥିଲା ନାଭିଗେସନ୍ ସର୍ଭିସେସ୍ ପାଇଁ? ନାଭିଗେସନ୍ ଆସିଲା ମାନେ ଆପଣଙ୍କର ଅପସନ୍ରେ ଦେଖିବେ NAVରେ କିଛି ଅଛି? ହଁ, ଅଛି ଆଜ୍ଞା। ଆପଣଙ୍କର ଅପସନ୍ ନମ୍ବର ସି ହେବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ NAVLC। ଆପଣଙ୍କର ଏଇଟା ଆପଣଙ୍କର ଫୁଲ୍ ଫର୍ମ ଯଦି କହିବା, ତାହେଲେ ନାଭିଗେସନ୍ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ୍, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 ଆଡ଼ିକି ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ନା, in which year was the Indian Constitution adopted? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏଇଟା ପଲିଟିରୁ ଆସିଛି କି ଆପଣଙ୍କର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ ଆପଣଙ୍କର ଯେଉଁ ତିଆରି କରାହେଲା, ତ କେବେ ଆଡପ୍ଟେଡ୍ ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ନଭେମ୍ବର ଡେଟ୍ ମନେ ରଖନ୍ତୁ, ନଭେମ୍ବର 26, 1949ରେ ଆପଣଙ୍କର କ'ଣ ହେଇଥିଲା ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣଙ୍କର ଆଡପ୍ଟେଡ୍ ହେଇଥିଲା। କିନ୍ତୁ ଇଫେକ୍ଟ କେବେ ହେଲା, ଫୋର୍ସକୁ କେବେ ଆସିଲା? ଆପଣ କହିବେ, ମ୍ୟାମ୍, 26 ଜାନୁଆରୀ 1950ରେ ଆପଣଙ୍କର ଫୋର୍ସକୁ ଆସିଲା, ଇନାକ୍ଟ କରାଗଲା। କିନ୍ତୁ ଆପଣଙ୍କର ଯଦି ଆଡପ୍ଟେଡ୍ କେବେ କରାହେଇଥିଲା ଯଦି କହିବେ, ତାହେଲେ ଆପଣଙ୍କର ନଭେମ୍ବର 26 1949ରେ ଆଡପ୍ଟେଡ୍ ହେଇଥିଲା। ଆଉ ମନେ ରଖିବେ, ନଭେମ୍ବର 26କୁ ଆଉ କେଉଁ ଡେ ଭାବରେ ପାଳନ କରାଯାଏ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେ ଭାବରେ ନଭେମ୍ବର 26କୁ ପାଳନ କରାଯାଏ। ଯେହେତୁ ଆପଣଙ୍କର ଭାରତର ସମ୍ବିଧାନ ସେଦିନ କମ୍ପ୍ଲିଟ୍ ହେଇଥିଲା, ତେଣୁକରି ଆପଣଙ୍କର ନଭେମ୍ବର 26କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେ କରାଯାଏ ଏବଂ ଆଡପ୍ଟେଡ୍ ହେଇଥିଲା ଆପଣଙ୍କର 1949ରେ। ଅପସନ୍ ସି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଆଡପ୍ଟେଡ୍ ନ ଦେଇକି ଏଠି ଇନାକ୍ଟେଡ୍ ଦେଇଥାନ୍ତା, ତାହେଲେ ଆପଣଙ୍କର 26 ଜାନୁଆରୀ ହେଇଯାଇଥାନ୍ତା, ଠିକ୍ ଅଛି? ଆଗକୁ ବଢ଼ୁଛି, କ୍ୱେଶ୍ଚନ୍ ନମ୍ବର 4କୁ ଦେଖନ୍ତୁ। The Battle of Plassey was fought in which year? ବାରମ୍ବାର ଏଇ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ତ ୟାର ଆନ୍ସର୍ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ଟା ରିପିଟେଡ୍ କ୍ୱେଶ୍ଚନ୍, ମୁଁ ବହୁତ ହି ମୋ କ୍ଲାସ୍ରେ ଏଇ କ୍ୱେଶ୍ଚନ୍ଟାକୁ ନେଇକି ଆସିଛି, ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ସିପାହୀ ବିଦ୍ରୋହ କେବେ ହେଇଥିଲା, ପାଇକ ବିଦ୍ରୋହ କେବେ ହେଇଥିଲା, ଆପଣ ସେଇଟା ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Who was the first Indian to win a Nobel Prize? ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି କି ଆପଣଙ୍କର ଭାରତର ପ୍ରଥମ ନୋବେଲ ପ୍ରାଇଜ୍ ଜିତିଥିବା ବିଜେତା କିଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ରନାଥ ଟାଗୋର, ଯିଏକି ଭାରତର ପ୍ରଥମ Indian, first Indian to win Nobel Prize ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଯିଏକି ଆପଣଙ୍କର 1913ରେ ଆପଣଙ୍କର ପାଇଥିଲେ ନୋବେଲ ପ୍ରାଇଜ୍। କେଉଁଥିପାଇଁ ନା ଗୋଟେ ଲିଟରେଚର୍ ପାଇଁ ପାଇଥିଲେ। ସେ ଲିଟରେଚର୍ର ନାଁ କ'ଣ ନା ଆପଣ କହିବେ ଗୀତାଞ୍ଜଳି। ସେ ଲିଟରେଚର୍ର ନାଁ କ'ଣ ନା ଗୀତାଞ୍ଜଳି। ଲିଟରେଚର୍ ପାଇଁ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର 1913ରେ ଆପଣଙ୍କର ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ, ଠିକ୍ ଅଛି? ଏବଂ ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ଭାରତର ପ୍ରଥମ ନୋବେଲ ପ୍ରାଇଜ୍ ବିଜେତା।
ଆଗକୁ ଯାଉଛି, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। Which article of the Indian Constitution deals with the right to equality? Right to equality ଆପଣଙ୍କର ଭାରତର ସମ୍ବିଧାନର କେତେ ଆର୍ଟିକିଲରେ ରହିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଆର୍ଟିକିଲ 14 ଟୁ 18ରେ ଆପଣଙ୍କର ରହିଛି ରାଇଟ୍ ଟୁ ଇକ୍ୱାଲିଟି। ଠିକ୍ ଅଛି, ଆଗକୁ ବଢ଼ୁଛି, କ୍ୱେଶ୍ଚନ୍ ନମ୍ବର 7 ଟିକେ ଦେଖିବା। Which disease is caused by deficiency of vitamin C? ଆପଣଙ୍କର ଭିଟାମିନ୍ ଆପଣ ଜାଣିଥିବେ, ଭିଟାମିନ୍ ଏ ଅଛି, ବି ଅଛି, ସି ଅଛି, ତାପରେ ଡି ଅଛି, ସବୁ କିଛି ଅଛି, କିନ୍ତୁ ଅଧିକାଂଶ ଆପଣଙ୍କର ଭିଟାମିନ୍ ବିରେ ଅଛି। ବି6 ଅଛି, ବି3 ଅଛି, ଆପଣଙ୍କର ବି12 ଅଛି। ତ ଏହାର କେମିକାଲ ନେମ୍ ଗୁଡ଼ା ଆପଣ ଟିକେ ମନେ ରଖିବେ, ଠିକ୍ ଅଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବି ଆସିବାର ବହୁତ ହିଁ ସମ୍ଭାବନା ରହିଛି। ତ ଏଠି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି, ଇଜି ପ୍ରଶ୍ନ ରହିଛି, ଆପଣଙ୍କର ଭିଟାମିନ୍ ସି ଅଭାବରେ କେଉଁ ରୋଗ ହେଇଥାଏ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଆପଣ ତ ପୁରା ଏଇଥିରେ PhD କରିକି ଆସିଛନ୍ତି। ଆପଣଙ୍କର ରିକେଟ୍ସ କେଉଁ ଭିଟାମିନ୍ ଅଭାବରେ ହୁଏ ନା ଆପଣ କହିବେ, ମ୍ୟାମ୍, ଭିଟାମିନ୍ ଆପଣଙ୍କର ଡି ଯଦି ଅଭାବ ହେଲା, ତାହେଲେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ଡିଜିଜ୍ ହେଇଥାଏ। ଆପଣ ଠିକ୍ କହୁଛନ୍ତି। ତାପରେ ଦେଖନ୍ତୁ, ବେରି ବେରି। ଆପଣ କହିବେ, ମ୍ୟାମ୍, ଭିଟାମିନ୍ ବି ହେଲେ ଆପଣଙ୍କର ଡେଫିସିଏନ୍ସି ଅଫ୍ ଭିଟାମିନ୍ ବି ଯଦି ଆମେ କହିବା, ବେରି ବେରି ହୁଏ। ଆପଣ ଏଥିରେ ମଧ୍ୟ ଠିକ୍ ଅଛନ୍ତି। ସ୍କର୍ବି କେଉଁଥିରେ? ଏଇ ଆପଣଙ୍କର ଭିଟାମିନ୍ ସି ପାଇଁ ସ୍କର୍ବି ହେଇଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଦେଖନ୍ତୁ, ନାଇଟ୍ ବ୍ଲାଇଣ୍ଡନେସ୍, ଏଇଟା ତ ଆପଣ ଜାଣିଥିବେ ନିହାତି ଭାବରେ। ଅନ୍ଧାକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ଆପଣ କହିବେ ଭିଟାମିନ୍ ଏ ଅଭାବରେ ହୁଏ। ଆପଣ ଏକଦମ ଠିକ୍ କହିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣଙ୍କର ଭିଟାମିନ୍ ବିର ବି1ରୁ ଆପଣଙ୍କର ନେଇକି ଆପଣଙ୍କର ବି12 ପର୍ଯ୍ୟନ୍ତ ଟିକେ କେମିକାଲ ନେମ୍ ଗୁଡ଼ା ଟିକେ ମନେ ରଖିବେ, ଠିକ୍ ଅଛି? ଏହାର ଗୋଟେ ଟ୍ରିକ୍ ବି ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ଦେଖନ୍ତୁ, question number 8, the famous Meenakshi Temple is located at. ଆପଣଙ୍କର ଗୋଟେ ମୀନାକ୍ଷୀ ଟେମ୍ପଲ୍ ରହିଛି, ଯେଉଁଟାକି ବହୁତ ହିଁ ଫେମସ୍। ଆପଣ କହିବେ, ମ୍ୟାମ୍, ଏଇଟା କେଉଁଠି ଅଛି? ସେଇଟା ହିଁ ତ ଆପଣଙ୍କୁ ପ୍ରଶ୍ନରେ ପଚରାଯାଇଛି। ଆପଣ କହିବେ କି ମୀନାକ୍ଷୀ ଟେମ୍ପଲ୍ ଆପଣଙ୍କର ମାଦୁରାଇରେ ରହିଛି। ଅପସନ୍ ବି ହେବ ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏଇଟା କେଉଁଠି ଅଛି ନା ଆପଣ କହିବେ, ମ୍ୟାମ୍, ତାମିଲନାଡ଼ୁରେ ରହିଛି। ଆପଣଙ୍କର ମୀନାକ୍ଷୀ ଟେମ୍ପଲ୍ କେଉଁ ସ୍ଥାନରେ ଅଛି ନା ମାଦୁରାଇରେ ଆପଣଙ୍କର ରହିଛି। ଏବଂ ଏଇ ଯେଉଁ ମୀନାକ୍ଷୀ ଟେମ୍ପଲ୍ ଆପଣ କହୁଛନ୍ତି, ତାମିଲନାଡ଼ୁରେ ଥାଇକି ମଧ୍ୟ ଇଏ ଗୋଟେ ଆପଣଙ୍କର ହିନ୍ଦୁ ଟେମ୍ପୁଲ, ହିନ୍ଦୁ ଟେମ୍ପୁଲ, ଠିକ୍ ଅଛି। ଆଗକୁ ବଢ଼ୁଛି, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Which Indian river flows through the city of Varanasi? ଆପଣଙ୍କର ବନାରସୀ ସହର ଦେଇକି କେଉଁ ନଦୀ ବହିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଗଙ୍ଗା ରିଭର ଆପଣଙ୍କର ବନାରସୀ ଦେଇକି ବହିଛି। ତ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ଗଙ୍ଗା ରିଭର ଅରିଜିନ୍ କେଉଁଠୁ ହେଇଛି ନା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟରରୁ ହେଇଛି। କେଉଁଠି ନା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟରରୁ ହେଇଛି। ଏଇଟା ଆପଣଙ୍କର ଉତ୍ତରାଖଣ୍ଡରେ ରହିଛି। ଉତ୍ତରାଖଣ୍ଡରେ ରହିଛି ଆପଣଙ୍କର ଗଙ୍ଗା ରିଭର, ଯିଏକି ଆପଣଙ୍କର ଲାର୍ଜେଷ୍ଟ ନା ଲଙ୍ଗେଷ୍ଟ, କ'ଣ ହେବ? Longest river in our India ଯଦି ଆମେ କହିବା, ସିଏ ହେଇଯିବ ଆପଣଙ୍କର ଗଙ୍ଗା ରିଭର, ଯାହାର ଲେନ୍ଥ ହେଉଛି 25 25 କିଲୋମିଟର। ଏବଂ ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କର ଅଳକାନନ୍ଦା ତା ସହିତ ଆପଣଙ୍କର ଯେତେବେଳେ ଭାଗୀରଥୀ ନଦୀ ଆପଣଙ୍କର ମିକ୍ସ ହେଇଛି, ସେ ଜାଗାର ନାଁ କ'ଣ ନା ମିକ୍ସ ଯେଉଁ ସଙ୍ଗମସ୍ଥଳ, ତାକୁ ଦେବପ୍ରୟାଗ କୁହାଯାଏ। ସେଇ ପାଖରୁ ହିଁ ଆପଣଙ୍କର ଅରିଜିନ୍ ହେଇଛି ଗଙ୍ଗା ରିଭର। ଏବଂ ଏଇ ଗଙ୍ଗା ରିଭର ଆପଣଙ୍କର ଦୁଇଟି ଦେଶ ଦେଇକି ବହୁଛି। ସେ ଦୁଇଟି ଦେଶ କିଏ କିଏ ନା ଆପଣଙ୍କର ବାଂଲାଦେଶ ଏବଂ ଆଉ କିଏ ଆପଣଙ୍କର ଇଣ୍ଡିଆ। ତ ମନେ ରଖିବେ, ଆପଣଙ୍କର ବାଂଲାଦେଶ ଯେଉଁଠି ଆପଣଙ୍କର ବହିକି ଯାଉଛି ଗଙ୍ଗା ରିଭର, ତ ଏଇ ବାଂଲାଦେଶରେ ଆପଣଙ୍କର ଯେଉଁ ସ୍ଥାନରେ ଏଣ୍ଟର କରିଛି, ସେ ଜାଗାରେ ଗଙ୍ଗା ନାଁ ତାର ପରିବର୍ତ୍ତନ ହେଇଯାଇଛି। ଗଙ୍ଗାରୁ କ'ଣ ହେଇଯାଇଛି ନା ପଦ୍ମା, ପଦ୍ମା ନାଁରେ ପରିଚିତ ଆପଣଙ୍କର ଗଙ୍ଗା ରିଭର ବାଂଲାଦେଶରେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 10, Which Mughal ruler fought the Battle of Haldighati in 1576? ଆପଣ ତ ଜାଣିଥିବେ ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା। ଆପଣ କହିବେ, ମ୍ୟାମ୍, ଏଇଠି ପା ଆପଣ କୋଶ୍ଚିନ୍ ନେଇ ଆସିଛନ୍ତି। ଦୁଇଟା ପ୍ରଶ୍ନ ଏଠି ହେଇପାରିବ କି ହଳଦୀଘାଟି ଆପଣଙ୍କର ଯୁଦ୍ଧ କେବେ ହେଇଥିଲା ନା 1576ରେ ହେଇଥିଲା, ମନେ ରଖିବେ। ଏବଂ ଏଇଥିରେ କେଉଁ ମଗଲ ରୁଲର ଆପଣଙ୍କର ଯୁଦ୍ଧ କରିଥିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଆକବର। ସେ ଟାଇମ୍ରେ ଆପଣଙ୍କର ମଗଲ ରୁଲର କିଏ ଥିଲେ? ଆକବର ଥିଲେ ଏବଂ ସିଏ ହଳଦୀଘାଟି ଯୁଦ୍ଧ କରିଥିଲେ, ଠିକ୍ ଅଛି। କେବେ ନା ଆପଣଙ୍କର 1576ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବାରେ ଜମା ବି କୁଣ୍ଠାବୋଧ କରନ୍ତୁ ନାହିଁ, କାହିଁକିନା ଗୋଟେ ଭିଡ଼ିଓ ଆଣିବା ପାଇଁ ମୋତେ ବହୁତ ହିଁ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଆପଣଙ୍କର ଗୋଟିଏ ଲାଇକ୍ ହୁଏତ ମୋତେ ଆଗକୁ ବଢ଼ିବାରେ ବହୁତ ହିଁ ସହାୟତା କରିବ, ଠିକ୍ ଅଛି। ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, question number 11, what is the capital of Arunachal Pradesh? Arunachal ପ୍ରଦେଶର କ୍ୟାପିଟାଲ କେଉଁଠି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଇଯିବ ଆପଣଙ୍କର କିଏ?
ଇଟାନଗର। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବଂ ଦିସପୁର କାହାର କ୍ୟାପିଟାଲ? ଆପଣ କହିବେ, ମ୍ୟାମ୍, ଆସାମର କ୍ୟାପିଟାଲ ପା ଦିସପୁର। କୋହିମା କାହାର? କୋହିମା ଆପଣଙ୍କର ନାଗାଲ୍ୟାଣ୍ଡର। କୋହିମା ଆପଣଙ୍କର ନାଗାଲ୍ୟାଣ୍ଡର। ତାପରେ ଦେଖନ୍ତୁ ଇମ୍ଫଲ। ଇମ୍ଫଲ କେଉଁଥିର? ଆପଣଙ୍କର ମଣିପୁରର। ମଣିପୁରର ଆପଣଙ୍କର କ୍ୟାପିଟାଲ ହେଉଛି ଇମ୍ଫଲ। ବୁଝି ହେଉଛି? ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। Which part of the human brain control balance of the body? ଆପଣଙ୍କର ବଡ଼ିର ବାଲାନ୍ସ, ଆପଣଙ୍କର ହ୍ୟୁମାନ୍ ବ୍ରେନ୍ର, ଆମ ମନୁଷ୍ୟର ମସ୍ତିଷ୍କର କେଉଁ ପାର୍ଟଟି ଆପଣଙ୍କର କଣ୍ଟ୍ରୋଲ କରିଥାଏ ବଡ଼ିର ବାଲାନ୍ସକୁ, ଟିକେ କୁହନ୍ତୁ ତ। ଟିକେ ମନେ ପକେଇକି କୁହନ୍ତୁ। ଏଠି ବାୟୋଲୋଜି ପାଠ ଆସିଗଲା, ଠିକ୍ ନା? ବାୟୋଲୋଜି ପାଠ ଆସିଗଲା ତ କ'ଣ କରିବା? ସାଇନ୍ସରୁ ବି କ୍ୱେଶ୍ଚନ୍ ବେଳେବେଳେ ଆସିଯାଉଛି, ତ ଆଣିକି କ୍ୱେଶ୍ଚନ୍ ଆଣିବା ମୋର ଡ୍ୟୁଟି, ତ ମୁଁ ନେଇ ଆସିଛି, ଠିକ୍ ଅଛି। ତ ଆପଣଙ୍କର ଯଦି କହିବା ସେରିବ୍ଲମ୍, ସରି, ଆପଣ ଦେଖନ୍ତୁ, ସେରିବ୍ଲମ୍ ଗୋଟେ ଅଛି ଆଉ ଗୋଟେ ସେରିବୁଲମ୍ ଅଛି, ହେଲା। ସେରିବ୍ରମ୍ ଆଉ ଗୋଟେ ସେରିବେଲମ୍। ତାହେଲେ ଆପଣଙ୍କର ଯଦି କହିବା ବାଲାନ୍ସ, ବଡ଼ିର ବାଲାନ୍ସକୁ କଣ୍ଟ୍ରୋଲ କଲେ ଆପଣଙ୍କର ସେରିବେଲମ୍। ଏବଂ ସେରିବ୍ରମ୍ କ'ଣ ନା ସେରିବ୍ରମ୍ ଆପଣଙ୍କର ହେଇଯିବ ହ୍ୟୁମାନ୍ ବ୍ରେନ୍ର ଯଦି largest part of the human brain ଯଦି ଆସିବ, ସେରିବ୍ରମ୍ ହେଇଯିବ। ଆଉ ସେରିବେଲମ୍ କେତେବେଳେ ହେବ? ଯେତେବେଳେ ଆପଣଙ୍କର ବଡ଼ିର ଆପଣଙ୍କର ବାଲାନ୍ସକୁ ଯଦି ସେ ଆପଣଙ୍କର କଣ୍ଟ୍ରୋଲ କରୁଛି, ତାହେଲେ ସେ ହ୍ୟୁମାନ୍ ବ୍ରେନ୍ର କେଉଁ ପାର୍ଟ ନା ସେରିବେଲମ୍, ଠିକ୍ ଅଛି। ଏଇଟା ଆପଣଙ୍କ ନୋଟ୍ କରିଦିଅନ୍ତୁ। ଆପଣଙ୍କର ସେରିବ୍ରମ୍ ଯେଉଁଟା largest part of the human brain, largest part of the human brain ଯଦି କହିବା ଆପଣଙ୍କର ସେରିବ୍ରମ୍। ଏବଂ ସେରିବ୍ରମ୍ ଯେଉଁଟା ଆପଣଙ୍କର କ୍ୱେଶ୍ଚନରେ ଦିଆହେଇଛି କି ବାଲାନ୍ସ କଣ୍ଟ୍ରୋଲ କରିବ। ଏଇଠି ଆପଣ କହିବେ, ଯେଉଁମାନେ ମଦ ପିଉଛନ୍ତି, ସିଏ ତାଙ୍କର ସେରିବ୍ରମ୍ ଟିକେ ସ୍କ୍ରୁ ଢିଲା ହେଇଯାଏ, ଠିକ୍ ଅଛି। ସେଇଥିପାଇଁ ସିଏ ତାଙ୍କର ବଡ଼ିର ବାଲାନ୍ସ ରଖିପାରନ୍ତିନି। କେହି ସିରିୟସଲି ନେବେନି, ମଜାକରେ କହୁଛି, ଠିକ୍ ଅଛି। ଆଗକୁ ଯାଉଛି, କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Which movement is associated with the slogan "Do or die"? ଆପଣଙ୍କର ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ଟିକେ କୁହନ୍ତୁ ତ। ଡୁ ଅର୍ ଡାଇ ଆପଣଙ୍କର କିଏ ଦେଇଥିଲେ? ମ୍ୟାମ୍, ଏଇଟା ପା ଆପଣଙ୍କର ମହାତ୍ମା ଗାନ୍ଧୀ ଦେଇଥିଲେ। ଏଇଟା କ'ଣ କ୍ୱେଶ୍ଚନ୍? ଆଉ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଦିଅନ୍ତୁ। ତ ଠିକ୍ ଅଛି, ଆପଣଙ୍କ ପାଇଁ ମୁଁ ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ତାହେଲେ ଡୁ ଅର୍ ଡାଇ ଆପଣଙ୍କର ମହାତ୍ମା ଗାନ୍ଧୀ ଦେଇଥିଲେ ସ୍ଲୋଗାନ। ତ ଏଇଟା ଆପଣଙ୍କର କେଉଁ ଆନ୍ଦୋଳନରେ ଏଇ ଡୁ ଅର୍ ଡାଇ ସ୍ଲୋଗାନଟି ଆପଣଙ୍କର ଉଠିଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଡୁ ଅର୍ ଡାଇଟା, ଆପଣଙ୍କର ଡୁ ଅର୍ ଡାଇ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦେଇଥିଲେ, ଠିକ୍ ଅଛି। କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ କହିଲେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ, ଯାହାର ଲିଡର ଥିଲେ ଆପଣଙ୍କର ମହାତ୍ମା ଗାନ୍ଧୀ। ଏବଂ ସେ ଟାଇମ୍ରେ ହିଁ, ଏଇ ଭାରତ ଛାଡ଼ ଆନ୍ଦୋଳନ ଟାଇମ୍ରେ ହିଁ ଆପଣଙ୍କର ମହାତ୍ମା ଗାନ୍ଧୀ ଡୁ ଅର୍ ଡାଇ, କର କିମ୍ବା ମରର ଆପଣଙ୍କର ସ୍ଲୋଗାନ ଦେଇଥିଲେ। ଯଦି ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା, ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆନ୍ସର୍ କହିବି, ଆପଣଙ୍କ ଡ୍ୟୁଟି। ଆପଣ ଯେଉଁଟା ମୁଁ କ୍ୱେଶ୍ଚନରେ ଦେଉଛି, ଆପଣ ସେଇଟା ହୋମୱାର୍କ ଭାବିକି ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଜଣାଇବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 14. Which article of the Indian Constitution deals with the President of India? ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ଆପଣଙ୍କର ରାଷ୍ଟ୍ରପତିଙ୍କ ବିଷୟରେ କେଉଁ ଆର୍ଟିକିଲରେ ଲେଖା ହେଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଆର୍ଟିକିଲ କେତେ? ଆର୍ଟିକିଲ 52ରେ ଆପଣଙ୍କର ମେନସନ୍ ହେଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ବାବଦରେ। ଆଉ ଗୋଟେ କଥା ମନେ ରଖିବେ, ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରଶ୍ନ ଆସେ, Impeachment of the President, impeachment of the President ଆପଣଙ୍କର କେଉଁ ଆର୍ଟିକିଲରେ ରହିଛି? ମନେ ରଖିବେ, ଆର୍ଟିକିଲ 61ରେ ଆପଣଙ୍କର ଇମ୍ପିଚମେଣ୍ଟ ଅଫ୍ the president ଏଇ ବାବଦରେ ଆପଣଙ୍କର ଆର୍ଟିକିଲ 61ରେ ମେନସନ୍ ଅଛି। ଏବଂ ଆର୍ଟିକିଲ 52ରେ ପ୍ରେସିଡେଣ୍ଟ ଜଣେ ରହିବେ ବୋଲି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନରେ ଦର୍ଶାଯାଇଛି। ନେକ୍ସଟ ଦେଖନ୍ତୁ, question number 15. Which Indian state was formed in the year 2000? ଆପଣଙ୍କୁ ସେ ପଚାରିଛି କି 2000 ମସିହାରେ କେଉଁ ରାଜ୍ୟ ଆପଣଙ୍କର ଫର୍ମ ହେଇଥିଲା। ଆପଣ ତ ଜାଣିଛନ୍ତି, ଦିନକୁ ଦିନ ରାଜ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାହିଁକି ନା ଯେଉଁ ବଡ଼ ବଡ଼ ରାଜ୍ୟ ଅଛି, ତାକୁ ଖଣ୍ଡ ବିଖଣ୍ଡିତ କରି ଛୋଟ ଛୋଟ ରାଜ୍ୟରେ ପରିବର୍ତ୍ତନ କରାଯାଉଛି। ତାହେଲେ ଆପଣଙ୍କ 2000 ମସିହାରେ ଆପଣଙ୍କର କେଉଁ ରାଜ୍ୟ ସବୁ ଫର୍ମ ହେଇଥିଲା ବୋଲି ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଛତିଶଗଡ଼ ମଧ୍ୟ 2000 ଏବଂ ଝାଡ଼ଖଣ୍ଡ ମଧ୍ୟ 2000, ଉତ୍ତରାଖଣ୍ଡ ମଧ୍ୟ 2000। ତାହେଲେ ଏ ତିନୋଟି ସାରା ଆପଣଙ୍କର ଷ୍ଟେଟ୍ 2000 ମସିହାରେ ଆପଣଙ୍କର ଫର୍ମେସନ୍ ହେଇଛି। ଯଦି ଆମେ ଡେଟ୍ କଥା କହିବା, ଆପଣଙ୍କର 2000 ମସିହା ନଭେମ୍ବର 1ରେ ଆପଣଙ୍କର ଏଇ ତିନୋଟି ରାଜ୍ୟ ଫର୍ମ ହେଇଛି, ଠିକ୍ ଅଛି। ତାହେଲେ all of the above, option D ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଠିକ୍ ସେମିତି ମନେ ରଖନ୍ତୁ, ଆପଣଙ୍କର ମନେ ଥିବ କି ଆପଣଙ୍କ ତେଲେଙ୍ଗାନା ଆପଣଙ୍କର ରିସେଣ୍ଟଲି କିଛି ବର୍ଷ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ତ କେବେ ପାଇଛି ଇଏ ନା 2014ରେ ଆପଣଙ୍କର ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ଯଦି ଆମେ ମାସ କଥା କହିବା, ତାହେଲେ ଆପଣଙ୍କର ଜୁନ୍ 2 ତାରିଖ 2014ରେ ଆପଣଙ୍କର ତେଲେଙ୍ଗାନାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଠିକ୍ ଅଛି, ଆଗକୁ ବଢ଼ୁଛି। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, Who wrote the book Discovery of India? କିଏ ଆପଣଙ୍କର ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍କୁ ଲେଖିଛନ୍ତି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଜବାହରଲାଲ ନେହେରୁ, ଯିଏକି ଆପଣଙ୍କର ଭାରତର, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସିଏ ଆପଣଙ୍କର ଲେଖିଛନ୍ତି କ'ଣ ଗୋଟେ ବୁକ୍ ଯାହାର ନାଁ ହେଉଛି ଡିସ୍କଭରି ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ ଅଛି ନା, Which Indian athlete won the gold medal in javelin throw at Tokyo Olympics 2020? ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଆପଣଙ୍କର 2020ରେ ଯେଉଁ ଟୋକିଓ ଅଲିମ୍ପିକ୍ ଖେଳ ହେଇଥିଲା, ସେଥିରେ ଜାଭଲିନ୍ ଥ୍ରୋରେ ଆପଣଙ୍କର ଗୋଲ୍ଡ ମେଡାଲିଷ୍ଟ କିଏ ଥିଲେ? କିଏ ଥିଲେ? କେଉଁ ଖେଳାଳି ଥିଲେ? ଆପଣ କହିବେ, ମ୍ୟାମ୍, ଏଇଟା କ'ଣ ଗୋଟେ ପ୍ରଶ୍ନ? ୟାର ଆନ୍ସର୍ ପା ଆପଣଙ୍କର ନୀରଜ ଚୋପ୍ରା। ଆପଣ ଠିକ୍ ଭାବିଛନ୍ତି, ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଜାଭଲିନ୍ ଥ୍ରୋରେ ଆପଣଙ୍କର ଗୋଲ୍ଡ ମେଡାଲିଷ୍ଟ ଯଦି କହିବା, ଆପଣଙ୍କର ନୀରଜ ଚୋପ୍ରା। ଆପଣଙ୍କୁ ମୋର ଟିକେ ହୋମୱାର୍କ ଦେବା ମୋର କର୍ତ୍ତବ୍ୟ, ଠିକ୍ ଅଛି। ତାହେଲେ ଅଞ୍ଜୁ ବବି ଜର୍ଜ ଏବଂ ବଜରଙ୍ଗ ପୁନିଆ, PV Sindhu, ଏମାନେ କେଉଁ ଖେଳ ସହିତ ସମ୍ପୃକ୍ତ, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଏମାନେ ଖେଳାଳି ତ ନିହାତି, ତ କେଉଁ ଖେଳ ସହିତ ଏମାନଙ୍କର ସମ୍ପର୍କ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, question number 18, What is the minimum age to become the President of India? ଆପଣଙ୍କର ଜଣେ ପ୍ରେସିଡେଣ୍ଟ ହେବା ପାଇଁ ଆପଣଙ୍କର ମିନିମମ୍ ଏଜ୍ କେତେ ରିକ୍ୱାର ହେଇଛି ହେବ ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି। ତ ମନେ ରଖିବେ, ଆପଣଙ୍କର MLA ମାନଙ୍କର, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି MLA ମାନଙ୍କର ମିନିମମ୍ ଏଜ୍ ଯଦି କହିବା 25 ବର୍ଷ ଏବଂ 30 ବର୍ଷ ଆପଣଙ୍କର କେଉଁମାନଙ୍କର ନା ଆପଣଙ୍କର ରାଜ୍ୟସଭା ମେମ୍ବର ପାଇଁ। ରାଜ୍ୟସଭାର ମେମ୍ବର ପାଇଁ ଆପଣଙ୍କର 30 ବର୍ଷ ଦରକାର କମ୍ପଲସରି ମିନିମମ୍ ଏଜ୍ ଏବଂ MLA ପାଇଁ 25 ବର୍ଷ ମିନିମମ୍ ଏଜ୍। ତାହେଲେ ଆପଣଙ୍କର କହିବା ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ଏଜ୍ କେତେ? ଆପଣଙ୍କ ଭୁଲି ଯାଆନ୍ତୁ କି ଆପଣଙ୍କର 35 ଇୟର୍ ହେଇଯିବ right answer, option number C। ଜଣେ ରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ଏଜ୍ ଆପଣଙ୍କର 35 ବର୍ଷ ହେବା ଉଚିତ। ନେକ୍ସଟ ଦେଖନ୍ତୁ, ହେବା ଦରକାର। ତାପରେ ଦେଖନ୍ତୁ, question number 19, Which mobile app was launched by the Government of India for COVID-19 contact tracing? ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି କି ଆପଣଙ୍କର ଯେଉଁ କୋଭିଡ଼ ଟାଇମ୍ ଆସିଲା, ତ ଗୋଟେ ଆପ୍, ଆପଣଙ୍କର ଗୋଟେ ଆପ୍କୁ ଲଞ୍ଚ କରାଗଲା, ତ ସେ ଆପ୍ ଆପଣଙ୍କର କ'ଣ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କୋଭିଡ଼-19 ପାଇଁ? ତ ଆପଣ ମନେ ରଖନ୍ତୁ, ଡିଜି ଲକର୍ ତ ହେବନି, ଉମାଙ୍ଗ ମଧ୍ୟ ହେବନି, କୋଇନ୍ ମଧ୍ୟ ହେବନି। ଆପଣ ଏଠି କୋଭିଡ଼-19 ଦେଖିକି କୋଇନ୍ ମାରିଦେଇକି ଆସିବେନି, ଠିକ୍ ଅଛି। ଏମିତି କେବେ ରିଲେଟ୍ କରିବେନି, ଆପଣଙ୍କର ଲଜିକ୍ ମ୍ୟାଚ୍ କରିବେନି। ତ କରେକ୍ଟ ଆନ୍ସର୍ କିଏ ହେଇଯିବ? ଆରୋଗ୍ୟ ସେତୁ ଆପଣଙ୍କର ଲଞ୍ଚ କରାଯାଇଥିଲା ଗୋଟେ ଆପ୍, ଯେଉଁଟାକି କୋଭିଡ଼-19 ସମୟରେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 20, Which country is called the land of the rising sun? ଆପଣଙ୍କର ସୂର୍ଯ୍ୟ ଉଦୟର ଦେଶ ବୋଲି କେଉଁ ଦେଶକୁ କୁହାଯାଏ, ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଜାପାନକୁ ସୂର୍ଯ୍ୟ ଉଦୟର ଦେଶ ମଧ୍ୟ କୁହାଯାଏ। ତା ସହିତ ଆପଣଙ୍କର ଗୋଟେ ରାଜ୍ୟ ରହିଛି, ତା ସହିତ ଗୋଟେ ରାଜ୍ୟ ରହିଛି। ଯଦି ଏଠି ପ୍ରଶ୍ନ ଆସିଥାନ୍ତା, "Which state is called as land of rising sun?" ତାହେଲେ ଆପଣ କ'ଣ କହିଥାନ୍ତେ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣଙ୍କର ଗୋଟେ ରାଜ୍ୟ ଯାହାକୁ ସୂର୍ଯ୍ୟ ଉଦୟର ରାଜ୍ୟ ବୋଲି କୁହାଯାଏ ଏବଂ କେଉଁ ଦେଶ ଯଦି କହିବା, ଆପଣଙ୍କର ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଜାପାନର କ୍ୟାପିଟାଲ କେଉଁଠି? ଆପଣଙ୍କର କହିବେ ମ୍ୟାମ୍ ଟୋକିଓ। ଏବଂ ତାର କରେନ୍ସି କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଇନାର ମଧ୍ୟ, ଚାଇନା, ସାଉଥ ଆଫ୍ରିକା, ଜାପାନ, ଥାଇଲାଣ୍ଡ ଏମାନଙ୍କର କ୍ୟାପିଟାଲ ତା ସହିତ କରେନ୍ସି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ମ୍ୟାମ୍, ଆପଣ ସବୁବେଳେ କ'ଣ ଏମିତି ଜାଣିଲା ଶୁଣିଲା ପ୍ରଶ୍ନ ଗୁଡ଼ା ଦେଉଛନ୍ତି? ଆପଣ ହୁଏତ ଏସବୁ ଡାଟା ଆପଣ ଜାଣିଥାଇ ପାରନ୍ତି, କିନ୍ତୁ ଏମିତି ବି ପିଲା ଅଛନ୍ତି ଯେଉଁମାନେ ଏ ଡାଟା ଜାଣିନାହାନ୍ତି। ସେମାନଙ୍କୁ ଜଣେଇବା ଆପଣଙ୍କ ଡ୍ୟୁଟି, ଠିକ୍ ଅଛି। ଆପଣ ଯେତିକି ଜାଣିଛନ୍ତି, ଆପଣ କାହା ସହିତ ସେୟାର କରନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହୁଏତ ସେ ଆପଣ ଜାଣିଥିବା ପ୍ରଶ୍ନର ଉତ୍ତର କିଛି ଜଣ ଜାଣିନଥିବେ, ଠିକ୍ ଅଛି। ଆଉ ଆପଣଙ୍କର ରିଭିଜନ୍ ମଧ୍ୟ ତ ହେଇଯାଉଛି, ଏଥିରେ ଆପଣଙ୍କର ଲସ୍ ତ କିଛି ହେଉନି ନା। ଜଷ୍ଟ 2 ମିନିଟ୍ ଆପଣ ଯଦି ଟାଇପ୍ କରିଦେଉଛନ୍ତି, କିଛି ଲସ୍ ହେଉଛି ଆପଣଙ୍କର? କିଛି ଲସ୍ ହେବାର ନାହିଁ, ଆପଣଙ୍କର ପୁଣି ରିମାଇଣ୍ଡ ହେଇଯାଉଛି, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 7 PMରେ ଏକ୍ଜାମ୍ ଓରିଏଣ୍ଟେଡ଼ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। କମ୍ପିଟେଟିଭ୍ ଓରିଏଣ୍ଟେଡ଼ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ହଁ, ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସେମାନଙ୍କୁ ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି କି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଜଲ୍ଦି ଜଏନ୍ ହେଇଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।